କିଏ ଖାଇବ?
Morning, welcome to my YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଫାଷ୍ଟ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ, ସକାଳୁ ତ ନୁହଁ, ତଥାପି 10ଟା ବାଜିଲାଣି। ତ ଏବେ ଘର କାମ ଯାହା ବି ଥିଲା ସବୁ ସରି ସାରିଲାଣି ଆଉ ମୁଁ ଗାଧେଇକି ଠାକୁର ପୂଜା କରୁଛି। ବର୍ତ୍ତମାନ ମୋ ମା ଆଜି ଗୋଲାପ ଫୁଲ ନେଇକି ଆସିଛନ୍ତି ପୂଜା କରିବା ପାଇଁ। ତ ସେମିତି କିଛି ନାହିଁ, ତ ଏମିତି ଘର ପାଖକୁ ଯାଇଥିଲେ, ନେଇ ଆସିଥିଲେ ଜଣଙ୍କ ଘରୁ। ତ ମୁଁ ସବୁବେଳେ ଗୋଲାପ ଫୁଲ ଆଣିଲେ ମୋ ବାପାଙ୍କ ପାଖରେ ହିଁ ଆଗେ ଦିଏ।
ବାବୁ ଘର।
ତୁ କହିଲୁ, ତୁ କହିଲୁ ମୁଁ ଖାଇବି କ।
ମୁଁ ଖାଇବି।
ହେନେ ଆ ଆ ଆ କଦେ ଆମେ ଖାଇବୁ କ ଦଉନୁ।
ନେ କଦେ।
ହାତ ବଢା, ହାତ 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 ବଢା ଦେବୁ ଦେ ତାକୁ, ତାକୁ ମାଗେ, ତାକୁ ମାଗେ। ତୁ ନାଚ ନା ଆଉ ଦେ, ଆଣ।
ନେ।
ଆଣ ଆଣ।
ନେ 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 ନେ।
ପଡ଼ିଯିବ। ତାକୁ ଭଣ୍ଡଉଛୁ କଣ ଏ?
ଏ ଦେହ ଦେବି ଏମିତି ହେଲୁ।
ତୁ ହେଇଗଲୁ।
ଏମିତି ହେଲୁ।
ଏଇ, ତୁ କଣ ଦେ, ଦଉନୁ, ଦେ। ମୁଁ ତାକୁ ଦେ ଟିକେ। ଆଣ ଆଣ, ସେ ନବନି, ହାତ ପାଟି ନଥିଲେ ନବନି।
ସକାଳୁ ସକାଳୁ ମୁଁ ଶୋଇଥିଲି, ଯେମିତି ଉଠିବାକୁ ଆସିଛି, ମୁଁ ତାକୁ ରାଗିଛି। ସେ କାଲି କାହିଁ ଆସିନଥିଲା? କାଲି କାହିଁ ଆସିନଥିଲୁ? ଏଇ ପଡ଼ିବୁ ପଡ଼ିବୁ। କାଲି କାହିଁ ଆସିନଥିଲୁ? କାଲି କାହିଁ ଆସିନଥିଲୁ? ଏଇ ସେଇଠିଆ ସେଇଠିଆ ବସେ। ଏଇ ଅନେଇଲୁ, ଅନା ମତେ, ଅନା ମତେ, ମତେ ଅନା। ତୁ କାଲି କାହିଁ ଆସିନଥିଲୁ?
ଥିବେ। ଆମର ଏବେ କୋବି ଆଳୁ ଭଜା ସରିଲାଣି ଆକ୍ଚୁଆଲି, ଆଉ ରୁଟି ବି ମୁଁ କରିସାରିଛି। ଏବେ ଦେଖନ୍ତୁ, ଏବେ ମୋ ରୁଟି ଭଜା ବି ଆସିଗଲା, ମୁଁ ଖାଇବି। ତ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଭୋକ ଲାଗିଲାଣି ନା, ତାପରେ ବି ମୁଁ ଆଉ ତେଲ ପକା।
ଶୁଣିବେ।
ହୁଁ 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 ଚିକେନ ପାଗଳି।
ଲେଗ ପିସ୍ ଆଣିଛି ନା, ଲେଗ ପିସ୍।
ସେଇ ପାଇଁ ଲେଗ ପିସ୍ ଗୋଟେ ଅଛି କହିଲା।
ଲେଗ ପିସ୍ ଆଣିଛି।
କେତେବେଳେ ହବ ମୁଁ ଖାଇବି, ଭୋକ କଲାଣି ଜୋରେ। ଚିକେନ ଦେଖିଲାକୁ ମୋତେ ବେଶୀ ଭୋକ କରୁଛି।
କଷା ଇଏ କରି ଖାଇଦେବୁ ସେ ଭାତ।
ଏବେ ଚିକେନ ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ ଖାଇବା ପାଇଁ। ଉଜ୍ଜଳ, ଖାଇବୁ ତୁ? ମୋର ସେ ଲେଗ ପିସ୍ଟା ଦାନ୍ତ ଜାଣି କେମିତି ଚିପୁଛି।
ଦେଖେଇଲୁ, ଦେଖେଇଲୁ ଦାନ୍ତ, ଦାନ୍ତ ପୁରା ବଢ଼ିଆ।
ଦେଖଉନୁ।
ହାତ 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 ତଳୁ।
ତୁ ଚିକେନ ଖାଇବୁ? ହଁ।
ତୁ କଣ ଖାଇବୁ, କଲିଜା ନା ଲେଗ ପିସ୍?
ତୁ କଣ ଖାଇବୁ, ଲେଗ ପିସ୍ ଖାଇବୁ ନା କଷା ମାଂସ ଖାଇବୁ?
କଲିଜା?
କଷା ମାଂସ ଭଲ ହେଲା ଆଉ।
ତାର କଷା।
ଏବେ ମୋର କଷା ଆସିଗଲା, ମୁଁ କଷା ଖାଇବି। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କୁ ତରକାରୀଟା କେମିତି ଦେଖାଯାଉଛି, ତା ଟେଷ୍ଟ କ'ଣ ଜଣାଉଛି। ଚିକେନ ପାଗଳି ମୁଁ। ହେଲା ହେଲା।
କଣ ଖାଉଛ? କହିବ?
ସେ କିଛି କହିବନି। ହେ କହିଯିବେ।
ବାପରେ, ପାଟି ଫିଟିଛି।
କହିଛି ଆଉ ନେ, ଏଇ ସାନ ବୋହିକା ନେ।
ଶାଗଟା ଟିକେ।
ତମର କ'ଣ ଆଜି ଆଇଟମ୍?
ଅଣ୍ଡା।
ଆଜି ଅଣ୍ଡା ଝୋଳ।
ଇରେ ନନା କହୁଥିଲେ, କହିଲେ ମୁଁ ଯାଉଛି ଭାତ ରାନ୍ଧିଦେବି, କଣ ଅଣ୍ଡା ଦିଟା କରିଦେବୁ, ଆମେ ଖାଇଦେବୁ।
ଢୋକି ଦେ। ଢୋକ ଦେବୁ।
ସେଠୁ କହିଲେ ଦେଖିଲାକୁ ତାପରେ କହୁଥିଲା।
କଲର୍ ଦେଖାଯାଉ।
କଲର୍ ଯେତିକି।
ମାନେ ଘର ଭିତରେ ବି ଦେଖାଯାଉନି ନା।